ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ କେବେ ନା କେବେ ଏହି ପ୍ରଶ୍ନ ଆସୁଥିବ, ପୁରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳରାମ ଓ ସୁଭଦ୍ରାଙ୍କ ଏତେ ବଡ଼ ବଡ଼ ଆଖି କାହିଁକି ଥାଏ? ଚାଲନ୍ତୁ ଜାଣିବା ଏହାର କାରଣ ଆଜିର ଏହି ଭିଡ଼ିଓରେ। ଥରେ ମାତା ଯଶୋଦା ଦ୍ୱାରିକା ଆସିଥିଲେ। ଶ୍ରୀକୃଷ୍ଣଙ୍କ ରାଣୀମାନେ ମାତା ଯଶୋଦାଙ୍କୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ବିଷୟରେ କହିବାକୁ କହିଲେ। ମାତା ଯଶୋଦା କହିଲେ, ମୁଁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ଗୋପୀଙ୍କ ସହ ଲୀଳା ମଧ୍ୟ କହିବି, କିନ୍ତୁ ଏହା ଯେମିତି ଭଗବାନ କୃଷ୍ଣ ଓ ବଳରାମ ନ ଜାଣନ୍ତି। ଏହାପରେ ସୁଭଦ୍ରା ଦ୍ୱାରରେ ପହରା ଦେଲେ ଓ ମାତା ଯଶୋଦା ରାଣୀମାନଙ୍କୁ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଶୁଣାଇଲେ ଓ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଶୁଣି ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଲେ। ସୁଭଦ୍ରା ମଧ୍ୟ ଜାଣିପାରିଲେ ନାହିଁ କେତେବେଳେ ଶ୍ରୀକୃଷ୍ଣ ଓ ବଳରାମ ଆସି ତାଙ୍କ ବାଲ୍ୟଲୀଳାକୁ ଆନନ୍ଦ ନେଉଛି ଓ ଶ୍ରୀକୃଷ୍ଣ ବାଲ୍ୟଲୀଳାକୁ ସ୍ମରଣ କରି ତାଙ୍କର ପ୍ରେମରେ ବଡ଼ ବଡ଼ ଆଖି ହେଇଯାଉଛି। ଓ ସେତେବେଳେ ନାରଦ ସେଠାକୁ ଆସିଲେ ଓ କାହାର ଆସିବାର ଶବ୍ଦ ଶୁଣି ମାତା ଯଶୋଦା କହିବା ବନ୍ଦ କରିଦେଲେ। ନାରଦ କୃଷ୍ଣ, ବଳରାମ ଓ ସୁଭଦ୍ରାଙ୍କ ଏମିତି ରୂପ ଦେଖି ସେ ମୋହିତ ହୋଇଗଲେ। ସେ କହିଲେ, ହେ ପ୍ରଭୁ, ଆପଣ ଏମିତି ରୂପରେ ସାଧାରଣ ଜନତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତୁ। ଏହା ଶୁଣି ଭଗବାନ କହିଲେ, ତୁମର ଇଚ୍ଛାକୁ ପୂରଣ କରିବାକୁ ନୀଳାଚଳ ଧାମ ପୁରୀରେ କଳିଯୁଗରେ ଏହି ରୂପରେ ଜନ୍ମ ନେବୁ। ପ୍ରେମ ଓ କରୁଣାରେ ଭରା ବଡ଼ ବଡ଼ ଆଖି ଶ୍ରୀକୃଷ୍ଣ, ବଳରାମ ଓ ସୁଭଦ୍ରା ଆଜି ମଧ୍ୟ ନୀଳାଚଳ ଧାମ ପୁରୀରେ ଜଗନ୍ନାଥ, ବଳରାମ ଓ ସୁଭଦ୍ରା ଭାବେ ପୂଜା ପାଇଅଛି।